ବିରୂପା ନଦୀ ପଠାରେ ଏକ ଅଜଣା ଯୁବକର ମୃତଦେହ ମିଳିଛି। ତେବେ ବିରୂପା ପଠାରୁ ଏମିତି ମୃତଦେହ ମିଳିଥିବାରୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ନଦୀକୁ କୁମ୍ଭୀର ଭୟରେ କେହି ଯାଉନଥିବା ବେଳେ ବିରୂପା ନଦୀ ପଠାରେ ଏକ ଅଜଣା ଯୁବକର ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜଣା ଯୁବକର ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ତେବେ କେଉଁଭଳି ଯୁବକ ଜଣକ ବିରୂପା ନଦୀ ପଠାକୁ ଗଲେ ଆଉ ସେହି ପଠାରେ ନିଜ ଜୀବନକୁ ନିଜେ ହାରିଛନ୍ତି, ନା କେହି ତାଙ୍କ ଜୀବନ ନେବା ପରେ ମୃତଦେହକୁ ଆଣି ବିରୂପା ନଦୀ ପଠାରେ ଛାଡ଼ି ଦେଇଛନ୍ତି, ଏମିତି ଅନେକ ପ୍ରଶ୍ନ ମନରେ ଆସୁଛି। ତେବେ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବିରୂପା ପଠାରୁ ଏକ ଅଜଣା ଯୁବକର ମୃତଦେହ ମିଳିଛି। ମୃତ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସନ୍ଦେହ କରାଯାଉଛି ଯେ ଏହି ଯୁବକ ଜଣକ 15ରୁ 20 ଦିନ ହେଲାଣି ତାଙ୍କର ମୃତଦେହ ଏହି ନଦୀ ପଠାରେ ପଡ଼ି ରହିଛି, କିନ୍ତୁ ଏ ମୃତଦେହକୁ କେହି ଦେଖିପାରୁନଥିଲେ। ତେବେ ଗତକାଲି ସ୍ଥାନୀୟ ଲୋକେ କୌଣସି କାର୍ଯ୍ୟରେ ନଦୀ ପଠା ଦେଇ ଯାଉଥିବା ସମୟରେ ଏକ ଅଜଣା ଯୁବକର ମୃତଦେହ ଦେଖିବାକୁ ପାଇଥିଲେ, ସେ ପୁଣି ବିରୂପା ନଦୀ ପଠାରେ। ତେବେ ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।